ଅର୍ଥ ଅଭାବରୁ ଛାତ୍ରୀଙ୍କ ପାଠପଢ଼ାରେ ପଡ଼ିଛି ଡୋରି। ଟଙ୍କା ହେଉଛି ସବୁରି ମୂଳରେ ମୁଖ୍ୟ କାରଣ। ଟଙ୍କା ଥିଲେ ସବୁକିଛି ସମ୍ଭବ ଏବେ ଏ ଦୁନିଆରେ। ପଇସା ପାଇଁ ମଣିଷ ଜୀବନ କେତେବେଳେ ଚାଲିଯାଉଛି ତ ଆଉ କେତେବେଳେ ମେଧାବୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ ବଦଳି ଯାଉଛି। ଯେଉଁ ବାପା ମାଙ୍କ ପାଖରେ ଟଙ୍କା ଅଛି, ସେ ଭଲ କଲେଜରେ ପାଠ ପଢ଼ିପାରୁଛନ୍ତି। ଯାହାଙ୍କ ପାଖରେ ନାହିଁ, ତାଙ୍କ ପିଲାଙ୍କ ପାଠ ଅଧା ରହିଯାଉଛି। ସେହିଭଳି ସାଲେପୁରର ଜଣେ ମେଧାବୀ ଛାତ୍ରୀ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ଅର୍ଥ ଅଭାବରୁ ତାଙ୍କ ପାଠ ପଢ଼ାରେ ଡୋରି ଲାଗିଯାଇଛି। ଆଶା କରିଥିଲେ ଅଧିକରୁ ଅଧିକ ପାଠ ପଢ଼ିବେ, ସବୁ ପିଲାଙ୍କ ପରି କଲେଜ ଯିବେ, ପାଠ ପଢ଼ିବେ, ଭଲ ନମ୍ବର ବି ରଖିବେ, ଚାକିରି କରି ବାପା ମାଙ୍କ ଦୁଃଖ ଦୂର କରିବେ। କିନ୍ତୁ ଆଶା ଆଶାରେ ରହିଯାଇଛି। ମ୍ୟାଟ୍ରିକରେ ପ୍ରାୟ 70% ମାର୍କ ରଖି ପାସ୍ କରିଥିଲେ ସୁଦ୍ଧା ଦୀର୍ଘ 2 ବର୍ଷ ହେବ ଅର୍ଥ ଅଭାବରୁ ଆଉ କଲେଜ ମାଟି ମାଡ଼ି ପାରିଲେ ନାହିଁ। ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖିବା ସାଲେପୁର ବାଲିସାହି ଗ୍ରାମରୁ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଗ୍ରାମ ୱାର୍ଡ ନମ୍ବର 9ର ଏହି ଦେହୁରୀ ସାହି ବସ୍ତିରେ ସୁକାନ୍ତ ଦେହୁରୀ ଓ କୁନି ଦେହୁରୀଙ୍କ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ଦେହୁରୀ। ଏହି ନୁଆଣିଆ ଝାଟିମାଟି ଘରେ ଦିନ ମଜୁରିଆ ଭାବେ ଏକମାତ୍ର କୁନି ପରିବାର ଚଳାଇଥାନ୍ତି। ପଙ୍କରୁ ପଦ୍ମ ଫୁଟିବା ପରି ଏହି ବସ୍ତିରେ ଏକମାତ୍ର ପିଲାଟି ଦିନରୁ ଲକ୍ଷ୍ମୀପ୍ରିୟା ଭଲ ପାଠ ପଢ଼ି ମ୍ୟାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଛନ୍ତି। ମାତ୍ର ଅର୍ଥ ଅଭାବ ଯୋଗୁଁ ଆଉ ପାଠ ନ ପଢ଼ି ଏବେ ନିଜ ମାଙ୍କ ସହିତ ମଜୁରିଆ ଭାବେ କାମ କରୁଛନ୍ତି। ଅନ୍ୟ ପିଲାମାନେ ଯେତେବେଳେ କଲେଜ ଯାଉଥିବା ଦେଖନ୍ତି, ସେତେବେଳେ ତାଙ୍କ ମନ ଦୁଃଖ ହୋଇଯାଏ। ଏପଟେ ଝିଅ ଭଲ ପାଠ ପଢ଼ୁଥିଲା, ତାର ପଢ଼ିବାର ଇଚ୍ଛାଶକ୍ତି ରହିଛି, କିନ୍ତୁ ଏତେ ପଇସା କେଉଁଠୁ ଆଣି ତାକୁ ପାଠ ପଢ଼େଇ ବୋଲି କୁହନ୍ତି ଲକ୍ଷ୍ମୀଙ୍କ ମା।
ଆପଣଙ୍କ ନାଁ?
ମୁଁ କୁନି ଦେଉରୀ।
ଲକ୍ଷ୍ମୀପ୍ରିୟା କ'ଣ ହେବେ?
ମା।
କ'ଣ ସେ ଝିଅ ପାଠ ପଢ଼ୁଥିଲା କ'ଣ?
ପଢ଼ୁଥିଲା, ତାର ଭଲ ପାଠ ହୁଏ, ଭଲ ଇଏ ହୁଏ। ଆଉ ସେ ପଇସା ସବୁ ଅଭାବରୁ ପଢ଼ି ପାଇଲା ନାହିଁ। ତାକୁ ଘରେ ରଖିଲି। ଆଉ ଏମିତି କାମଧନ୍ଦା ଭଲ ମନ୍ଦ ମୋ ସାଙ୍ଗରେ ସହଯୋଗ ଦେଉଛି, ଘର କାମ ବି କରୁଛି। ଆଉ ପଇସା ଅଭାବରୁ ଆଉ କ'ଣ କରିବି ସାର୍?
ସରକାରଙ୍କୁ କ'ଣ ସାହାଯ୍ୟ କରୁଛନ୍ତି, ମାଗୁଛନ୍ତି?
ସରକାରଙ୍କୁ ସେଇ ସରକାର ଯଦି ସାହାଯ୍ୟ ଟିକେ କରନ୍ତେ, ତାହେଲେ ମୁଁ ପିଲାଙ୍କୁ ପାଠ ଟିକେ ପଢ଼େଇ ପାରନ୍ତି।
ଦୀର୍ଘ 2 ବର୍ଷ ହେବ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଏହି ବସ୍ତିରେ ଏକମାତ୍ର ଝିଅ ଲକ୍ଷ୍ମୀ, ଯିଏକି ଭଲ ନମ୍ବର ରଖି ମ୍ୟାଟ୍ରିକ୍ ପାସ୍ କରିଥିଲା। ମାତ୍ର ଅର୍ଥ ଅଭାବ ଯୋଗୁଁ ଆଉ ପାଠ ନ ପଢ଼ି ଏବେ ମୂଲ ଲାଗୁଛନ୍ତି।
କ'ଣ ଝିଅ, ତମ ନାଁ?
ଲକ୍ଷ୍ମୀପ୍ରିୟା ଦେଉରୀ।
କେତେ ବର୍ଷ ହେଲା ଘରେ ବସିଛନ୍ତି?
2 ବର୍ଷ ହେଲା ଘରେ ବସିଛି। ପଇସା ଅଭାବରୁ କଲେଜ ଯାଇପାରୁନି। ବାପା ମା ତ ମୂଲ ମଜୁରୀ ଲଗେଇ ଖଟୁଛନ୍ତି। ଆଉ ଜେଜେଙ୍କ ଦେହ ତ ଭଲ ନାହିଁ, ଜେଜେ ବି ଆଉ କାମ କରିପାରୁନାହାନ୍ତି, ଅଧିକ ବୟସ ହେଇଗଲାଣି। ଭାଇ ଭଉଣୀ ପୁଣି 2ଟା ହେଲେଣି, ତାଙ୍କୁ ପୁଣି ପୋଷିବାକୁ ପଇସା ଦରକାର।
ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ କହିବି ଯେ ମୋତେ ସାହାଯ୍ୟ କରିବେ ପାଠ ପଢ଼ିବା ପାଇଁ, ଭାଇ ଭଉଣୀଙ୍କୁ ପାଠ ପଢ଼ିବା ପାଇଁ ଆମ।
ଯଦି ସରକାର ଲକ୍ଷ୍ମୀଙ୍କର ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରନ୍ତେ, ହୁଏତ ଲକ୍ଷ୍ମୀ ପୁଣି ପାଠ ପଢ଼ିପାରନ୍ତା ବୋଲି କୁହନ୍ତି ପଡ଼ିଶା ଓ ବାସିନ୍ଦା।
ମାଉସୀ, ଆପଣଙ୍କ ନାଁ?
ରୀନା ଦେଉରୀ।
ଏ ଲକ୍ଷ୍ମୀପ୍ରିୟାକୁ ଜାଣିଛନ୍ତି?
ହଁ, ଜାଣିଛନ୍ତି, ଆମ ଘର କତିରେ।
କେମିତି ପାଠ ପଢ଼େ?
ଭଲ ପାଠ ପଢ଼େ।
କେତେ ବର୍ଷ ହେଲା ଘରେ ବସିଲେଣି?
2 ବର୍ଷ ହେଲା ସାର୍ ଘରେ ବସିଲି।
କାହିଁକି?
ଆଉ ପଇସା ପତ୍ର ଅଭାବ ଦୋଷରୁ ତିନି ତିନିଟା ଛୁଆ, ଆଉ ମା ଏକା ରୋଜଗାର କରିବ, କେମିତି ପାଠ ପଢ଼ିବ ଆଉ?
କ'ଣ ଚାହୁଁଛନ୍ତି?
ପିଲାଟା ଯଦି ତମେ ତ ସରକାର ଯଦି କିଛି ସାହାଯ୍ୟ କରନ୍ତା, ପିଲାଟା ଆମ ଗାଁରେ ନାଁ ରଖନ୍ତା।
ନା?
ମୋ ନାଁ ଅକ୍ଷୟ ବାରିକ।
ଏ ଲକ୍ଷ୍ମୀପ୍ରିୟା ସିଏ ଆଉ କ'ଣ ହେବେ?
ଲକ୍ଷ୍ମୀପ୍ରିୟା ଆମ ଗାଁରେ ଜଣେ ଝିଅ, ତେଣୁ ଜଣେ ମେଧାବୀ ଛାତ୍ରୀ। କିନ୍ତୁ ଅର୍ଥ ଅଭାବ କାରଣରୁ ଦୀର୍ଘ 2 ବର୍ଷ ହେଲାଣି ସେ ଘରେ ଏକୁଟିଆ ଅଛି, ପଢ଼ିପାରୁନି। ଆଉ ଯଦି ସରକାର ତା ପ୍ରତି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ସେ ପଢ଼ିପାରନ୍ତା ଆଗକୁ, ଆଉ ନିଶ୍ଚିତ ତାର ଆଶା ସଫଳ ହେଇପାରନ୍ତା।
ଦରିଦ୍ରର କଷଟି ଭିତରେ ପାଠ ପଢ଼ିଥିଲେ ମଧ୍ୟ ଏବେ ପାଠପଢ଼ା ଅଧାରେ ରହିଯାଇଛି। ଯଦି ସରକାର ଲକ୍ଷ୍ମୀଙ୍କ ପାଠପଢ଼ା ପାଇଁ କିଛି ସହାୟତାର ହାତ ବଢ଼ାଇବେ, ତାହେଲେ ଲକ୍ଷ୍ମୀଙ୍କ ସ୍ୱପ୍ନ ପୂରଣ ହୋଇପାରନ୍ତା, ବାପା ମାଙ୍କ ଦୁଃଖ ଦୂର କରିବେ ବୋଲି ଆମର ଆଶା। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ଲକ୍ଷ୍ମୀଙ୍କ ଉପରେ ପଡ଼ୁଛି। କଟକ ଜିଲ୍ଲା ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।